अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିକାଲିକା ପୁଅମାନେ ସେମିତି ବସିକି ଦେଖିବେ, ହେଲେ ହେଲ୍ପ କରିବେନି ଟିକେ।
ଆଜିକାଲିକା ଝିଅମାନେ ନିଜ ଜିଦ୍ରେ ଥିବେ, ହେଲ୍ପ ତ ମାଗିବେନି, ଇଗୋ ପ୍ରୋବ୍ଲେମ।
ଆହା, ଆପଣ ମତେ ଟିକେ ଗଦି କରିବାରେ ହେଲ୍ପ କରିଦେଇ ପାରିବେନି?
ଆରେ ତମେ ହେଲ୍ପ ମାଗୁଛ ନା ଦୟା କରୁଛ? ପ୍ଲିଜ୍ କୁହ, ତାହେଲେ ଯାଇକି ଉଠିବି।
ଆହା, ପର୍ସନାଲିଟିର ଗର୍ବଟା ଅଣ୍ଟାରେ ରକା ଭଳିକା ପଶି ଯାଇଛି ବୋଧେ। ପ୍ଲିଜର ଆଶା ବାଡ଼ି ନହେଲେ ଉଠି ପାରିବନି।
ଏବେ ତ ପ୍ଲିଜ୍ କହିଲେ ବି ଉଠିବିନି।
ତାହେଲେ ମୁଁ କଣ ଫ୍ଲୋରରେ ଶୋଇବି? ହଁ।
ତମ ଆଖିକୁ କ'ଣ ଦେଖାଯାଉନି? ଆରେ ଏତେ ବଡ଼ ବେଡ୍ଟା ପଡ଼ିଛି, ଆସିକି ଶୋଇଯାଉନ, ମୁଁ କ'ଣ ମନା କରୁଛି?
ଆଉ ଆପଣ କୋଉଠି ଶୋଇବେ ତାହେଲେ?
ଆଜ୍ଞା ପାର୍କରେ। ଦେଖ ଧାରା, ମୁଁ ତ ସାକ୍ରିଫାଇସ୍ କରିବିନି, ମୁଁ ବେଡ୍ରେ ହିଁ ଶୋଇବି। ତମର ଯଦି ଶୋଇବାର ଅଛି ଆସିକି ବେଡ୍ରେ ଶୋଇପଡ଼, ହେଲା?
ହେ ଭଗବାନ, ରାମ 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 ରାମ, ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ ସହିତ ଏଇ ଗୋଟେ ବେଡରେ ଶୋଇବି? ହେ ଭଗବାନ!
ଗୋଟେ କାମ କର, ଆଉ ଟିକେ ଜୋରେ କୁହ, ଅନ୍ୟମାନେ ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ଧାରା ଶୁଣ, ତମେ ସବୁ କଥା ଏତେ ରଙ୍ଗ ଇଣ୍ଟରପ୍ରିଟ୍ କାହିଁକି କରୁଛ? ଆରେ ମୁଁ ତ ବସ୍ ତମକୁ ଏତିକି କହୁଛି, ଆସିକି ଆରପଟ ସାଇଡ୍ରେ ଶୋଇପଡ଼ ବେଡ୍ର। କିନ୍ତୁ ତାପରେ ବି ଯଦି ତମକୁ ଅସୁବିଧା ହେଉଛି, ଗୋଟେ କାମ କରିବ, ମଝିରେ ମିଡିଲରେ ପିଲୋ ଗୁଡ଼ା ରଖିଦେବ, ଓକେ?
ନା, it's okay, ଆଉ ଦରକାର ନାହିଁ। ମୁଁ ଖାଲି ବେଡସିଟ୍ ପାରିକି ଶୋଇପଡ଼ିବି।
ତା ମାନେ ଏମାନଙ୍କ ସମ୍ପର୍କ ଠିକ୍ଠାକ୍ ନାହିଁ। ଏମାନେ ଦୁଇ ଜଣ ଅଲଗା ଅଲଗା ଶୋଉଛନ୍ତି, ଆଉ ସ୍ୱାମୀ ସ୍ତ୍ରୀ ହେଇକି ବି ଅଲଗା ଅଲଗା। ଏମାନଙ୍କ ଭିତରେ ତାହେଲେ ସ୍ୱାମୀ ସ୍ତ୍ରୀର କିଛି ବି ସମ୍ପର୍କ ନାହିଁ। ଡ୍ୟାମେଟ୍, ଏଇ ଟାଇମ୍ରେ ମୋ ପାଖରେ ମୋ ଫୋନ୍ ବି ନାହିଁ, ନହେଲେ ଭିଡ଼ିଓ ରେକର୍ଡ କରିକି ସବୁ ପ୍ରୁଫ୍ ରଖିଥାନ୍ତି।
ରୁହ, ସବୁ ଏନର୍ଜି ତ ଦେଖେଇ ଶିଖେଇ କହିବାରେ ଖର୍ଚ୍ଚ କରିବ, ଅନ୍ୟ କାମ ପାଇଁ ଏନର୍ଜି କୋଉଠୁ ଆସିବ? ଆସ ଭିଡ଼ ଆକୁ ଆସ।
କାଇଁ, ଆପଣ ଯେତେବେଳେ ଜିମ୍ ଯାଉଛନ୍ତି, ଏଇ ଯୋଉ ବଡି ସଡି ସବୁ ରଖିଛନ୍ତି, ସେଗୁଡ଼ା କେତେବେଳେ କାମ ଆସିବ? ଜିମ୍ ଯିବା ବନ୍ଦ କରିଦିଅନ୍ତୁ।
ଗୋଟେ କାମ କର, ମତେ ହେଲ୍ପ କର, ଭିଡ଼ ଆକୁ ଭିଡ଼।
ମୁଁ ନଥିଲେ ତ କିଛି କରିପାରିବେନି ଆପଣ। ଖାଲି ଦେଖେ ଦେଖି କଥା
ଦେଖି।
ରଖନ୍ତୁ। ସବୁ କାମ ମୁଁ କରିବି, କିଛି ତ କିଛି କରିବିନି। ଆଉ ମୁଁ କାମ କଲାବେଳେ ବି ଖାଲି ଖାଲି କଥା କହିବେ ମତେ। ଆରେ।
ଧାରା, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ଏହା ନା, ମୁଁ ବହୁତ ଭାରି, ମୁଁ ଜାଣିଛି।
କିଛି ଗୋଟେ ଅଲଗା କଥା।
ଅଲଗା କଥା କ'ଣ?
ଆକ୍ଚୁଆଲି ମୁଁ ବୁଝିପାରୁନି ତମକୁ କେମିତି କହିବି।
କୁହନ୍ତୁ ନା, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ତମେ
କ'ଣ କୁହନ୍ତୁ?
ତମର ଗୋଟେ ଧଳା ଚୁଟି ଦେଖାଯାଉଛି।
ହଁ, ହ୍ୱାଟ୍? ଧଳା ଚୁଟି ମୋର?
ଆଚ୍ଛା ହଁ ଧାରା, ତମର ଫର୍ଷ୍ଟ କଥାଟା ବି ଠିକ୍, ତମେ ଏତେ ବି ହାଲକା ନୁହଁ। ଏନିୱେ, ତମକୁ ବେଡସିଟ୍ ପାରିବା ପାଇଁ ହେଲ୍ପ ଦରକାର?
ନା, ମୁଁ ଏକୁଟିଆ କରିପାରିବି। ଅମ୍ବର ସାର୍, ଲାଇଟଟା ବନ୍ଦ କିଏ କରିବ? ହଁ, ଲାଇଟ୍ ଜଳିଲେ ମୁଁ ଶୋଇପାରେନି, ଲାଇଟ୍ ବନ୍ଦ କରନ୍ତୁ।
କାହିଁକି? ତମର ହାତ ନାହିଁ ନା ଗୋଡ଼ ନାହିଁ?
ଆପଣଙ୍କ ହାତ ପାଖରେ ବୋଧେ ସୁଇଚଟା ଅଛି, ଜାଣିପାରୁନାହାନ୍ତି ବୋଧେ। ଅମ୍ବର ସାର୍, ଥରେ ଥରେ ଆପଣ ଆପଣଙ୍କ ଭଉଣୀର ମୁଣ୍ଡ ଉପରେ ହାତ ରଖନ୍ତୁ।
ଆଉ ତାଙ୍କୁ ସ୍ନେହର ସହିତ ଘରକୁ ଯିବା ପାଇଁ କୁହନ୍ତୁ। ଆପଣ ଦି ଜଣଙ୍କ ଭିତରେ ଯାହା ବି ଶତ୍ରୁତା ଅଛି, ସେ ଶତ୍ରୁତା ଥାଉ, ଆପଣମାନଙ୍କୁ କେହି ବି ମନା କରୁନାହାନ୍ତି। ହେଲେ ପ୍ଲିଜ ସ୍ୱରା ଭାଉଜଙ୍କୁ ତାଙ୍କ ଅଧିକାରରୁ ଦୂରେଇ ଦିଅନ୍ତୁନି, ଏଇଟା ଜମା ବି ଠିକ ହଉନି। ଆପଣ ଦି ଜଣଙ୍କୁ ସ୍ୱରା ଭାଉଜଙ୍କ ପେଟରେ ଥିବା ପିଲାର ରାଣ।
ଜାନକୀ ଦେବୀ, ମାହେନ୍ଦ୍ର ବଳୟ ଗଡ଼ିବା ପାଇଁ ଆଉ ଗୋଟେ ମିନିଟ୍ ରହିଲା। ଯଦି ସେହି ସମୟ ଭିତରେ ମୂର୍ତ୍ତି ସ୍ଥାପନ କରି ପ୍ରତିଷ୍ଠା ନ କରିବା, ତାହେଲେ ପୂଜାର ଆଉ କିଛି ମାହାତ୍ମ୍ୟ ରହିବନି।
ମା ସାଧନା, ତୁ ଧାରାକୁ ଥରେ କଲ୍ କଲୁ।
ହଁ ବାପା। ଏମିତି ସବୁ ହୁଏ ଯେତେବେଳେ ଇରେସ୍ପନ୍ସିବଲ୍ ଲୋକମାନଙ୍କୁ ରେସ୍ପନ୍ସିବିଲିଟି ଦିଆଯାଏ। ଧାରା ଖାଲି ରାଉଡିଜମ୍ ଦେଖେଇ ଜାଣିଛନ୍ତି, ଘରର ଦାୟିତ୍ୱ କେମିତି ନିଆଯାଏ ସେ କଥା ସେ ଜାଣିନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।